ଆପଣମାନଙ୍କ ସାଙ୍ଗରେ ମୂଳା ଆଳୁ ଭଜାର ରେସିପି ସେୟାର କରିବି। ମୂଳାକୁ ମୁଁ ବେସର ଦେଇକି ଏଠି ଭାଜୁଛି। ସେଥିପାଇଁ ମୁଁ ଏଠି ଗୋଟେ ମୂଳା ଆଉ ଗୋଟେ ଆଳୁକୁ ଏମିତି ରାଉଣ୍ଡ ରାଉଣ୍ଡ କରି କାଟି ନେଇଛି। ଫ୍ରେଣ୍ଡସ୍, ମୂଳା ଆଳୁ ଭଜା ପାଇଁ ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିବା। ମୁଁ ସେଥିପାଇଁ ଏଠି ରସୁଣ, ଅଳ୍ପ ଜିରା, ଫାଳେ ପିଆଜ, ଗୋଟେ ଶୁଖିଲା ଲଙ୍କା, ଗୋଟେ ଟମାଟୋ, ଗୋଟେ ଛୋଟ ଅଦା ନେଇଛି। ୟାକୁ ଆମେ ଏବେ ଭଲ ଭାବରେ ବ୍ଲେଣ୍ଡ କରିନେବା। ଫ୍ରେଣ୍ଡସ୍, ଏଠି ବେସର ଭଲ ଭାବରେ ପେଷ୍ଟ ହେଇଯାଇଛି। ଆମେ ଏବେ ମୂଳା ଭାଜିବା ପ୍ରୋସେସ୍କୁ ଯିବା। ଏବେ ପ୍ୟାନ୍କୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। କଢ଼େଇ ଏଠି ଗରମ ହେଇଗଲାଣି। ଆମେ ଏବେ ଏଥିରେ କାଟି ରଖିଥିବା ମୂଳା ଆଉ ଆଳୁକୁ ଆଡ଼୍ କରିନେବା। ଏବେ ଆମେ ଏଥିରେ ଗୋଟେ ପିଞ୍ଚ ହଳଦୀ ଆଡ଼୍ କରିନେବା, ସ୍ୱାଦ ଅନୁସାରେ ଲୁଣ, ଗୋଟେ ପିଞ୍ଚ ରେଡ଼୍ ଚିଲି ପାଉଡ଼ର। ଏବେ ଆମେ ବେସରକୁ ଆଡ଼୍ କରିନେବା। ଏବେ ମୁଁ ଏଥିରେ ବେସରକୁ ଆଡ଼୍ କରିନେଇଛି। ଭଲ ଭାବରେ ଗୋଳେଇ ନେବା। ଏ ମୂଳା ଆଳୁ ବେସର ଭଜାକୁ ଆମେ ପଖାଳ ସାଙ୍ଗେ ନେଇପାରିବା, ରୁଟି ସାଙ୍ଗେ ମଧ୍ୟ ନେଇପାରିବା। ଯେଉଁମାନଙ୍କୁ ମୂଳା ଖାଇବାକୁ ପସନ୍ଦ ନୁହଁ, ତ ସେମାନେ ଏହିପରି ଭାବରେ ଟ୍ରାଏ କରନ୍ତୁ, ଗରମ ଗରମ ମୂଳା ଭଜାର ମଜା ନିଅନ୍ତୁ। ତ ଆମେ ଏବେ ଟିକେ ଭାଜି ହେବାକୁ ଛାଡ଼ିଦେବା। ଆପଣମାନେ ଚାହିଁଲେ ଏଥିରେ ସାରୁ ଆଉ କଦଳୀ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏବେ ଯେଉଁ ବ୍ଲେଣ୍ଡିଂ ଜାର୍ରେ ମସଲା ବାଟିଥିଲି, ସେ ଜାର୍କୁ ଧୋଇ ନେଇଛି। ସେ ପାଣିକୁ ଏଥିରେ ଆଡ଼୍ କରିନେବା। ଆପଣମାନେ ଚାହିଁଲେ ନର୍ମାଲ୍ ୱାଟର୍ ବି ଦେଇପାରିବେ। ଏହାକୁ ଆମେ 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ ମୂଳା ଆଉ ଆଳୁ ମଧ୍ୟ ସିଝିଯିବ। ଢାଙ୍କୁଣୀ ଲଗେଇକି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ତାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, 5 ମିନିଟ୍ ପରେ ମୂଳା ଆଉ ଆଳୁ 50% ସିଝି ଆସିଲାଣି। ଏବେ ଆମେ ଆଉଥରେ ଏହାକୁ କଭର୍ କରିକି ଆଉ କିଛି ସମୟ ଛାଡ଼ିଦେବା। ଏ ଭଜା କମ୍ ତେଲରେ ମଧ୍ୟ ବନିଥାଏ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୂଳା ଆଳୁ ଭଲ ଭାବରେ ସିଝି ଆସିଲାଣି, ବେସର ମଧ୍ୟ ପୁରା ସୋକ୍ କରିଗଲାଣି। ଏବେ ଆମେ ଏଥିରେ ଅଳ୍ପ ତେଲ ଆଡ଼୍ କରିନେବା। ଦେଖନ୍ତୁ, ଏବେ ଆମେ ଏହାକୁ ହାଇ ଫ୍ଲେମ୍ରେ ଭଲ ଭାବରେ ପଚେଇ ପଚେଇ ଭଜେଇ ନେବା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୂଳା ଆଳୁ ଭଜା ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏହାକୁ ପ୍ଲେଟ୍ରେ ପ୍ଲେଟିଂ କରିନେବା।
ଫ୍ରେଣ୍ଡସ୍, ଏବେ ସୁପର ଟେଷ୍ଟି ମୂଳା ଆଳୁ ଭଜା ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗୁଛି, ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ
ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।